ଖୁବ୍ ଶୀଘ୍ର ରାଜଧାନୀରୁ ହ୍ରାସ ହେବ ଜନଗହଳି। ଏନେଇ ପ୍ରୟାସ ଜାରି ରଖିଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ନୂଆ ରୂପ ପାଇବ ସ୍ମାର୍ଟ ସିଟି। ରାଜଧାନୀର ଉପକଣ୍ଠରେ 821 ଏକର ଜାଗାରେ ନିର୍ମାଣ ହେବାକୁ ଯାଉଛି ନୂଆ ସହର। ଅତ୍ୟାଧୁନିକ ସୁବିଧା ସୁଯୋଗ ସହ ନିର୍ମାଣ ହେବ 15 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ, ଯେଉଁଠି 1.5ରୁ 2 ଲକ୍ଷ ଲୋକଙ୍କ ରହଣି ପାଇଁ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ପରିବେଶ ଉପଯୋଗୀ ସହ ସମ୍ପୂର୍ଣ୍ଣ ନୂଆ ଶୈଳୀରେ ଭୁବନେଶ୍ୱର ଉପକଣ୍ଠରେ ଗଢ଼ି ଉଠିବ ନ୍ୟୁ ସିଟି। ଭୁବନେଶ୍ୱର ଉପକଣ୍ଠର ଗୋଠପାଟଣା ଓ ଦାସପୁର ମୌଜାରେ ଏଥିପାଇଁ 821 ଏକର ଜମି ଚିହ୍ନଟ କରାଯାଇଛି। ଦେଶରେ ଆଠଟି ରାଜ୍ୟରେ ନ୍ୟୁ ସିଟି ନିର୍ମାଣ ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଏହି ନ୍ୟୁ ସିଟି ରୂପରେଖ ପାଇଁ ପ୍ରତ୍ୟେକ ରାଜ୍ୟକୁ କେନ୍ଦ୍ର ସରକାର 1000 କୋଟି ଟଙ୍କା ଦେବେ। ଜମି ଓ ଅବଶିଷ୍ଟ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏଥିପାଇଁ କେଉଁ ରାଜ୍ୟର କେଉଁ ସହରରେ ଏହି ଆଠଟି ନ୍ୟୁ ସିଟି କରାଯିବ, ସେ ନେଇ ସବୁ ରାଜ୍ୟଠାରୁ କେନ୍ଦ୍ର ସରକାର ପ୍ରସ୍ତାବ ଓ ଯୋଜନା ଆହ୍ୱାନ କରିଥିଲେ। ଏହି ସ୍ମାର୍ଟ ସିଟି ପ୍ରତିଯୋଗିତାରେ ଓଡ଼ିଶା ସମେତ 22ଟି ରାଜ୍ୟ ସାମିଲ ହେବାକୁ ଯାଉଛନ୍ତି। ନ୍ୟୁ ସିଟି ପାଇଁ ଓଡ଼ିଶାକୁ ମନୋନୀତ କରାଗଲେ ପ୍ରଥମେ ଏକ ସ୍ପେଶାଲ ପର୍ପୋଜ ଭେହିକିଲ୍ ଗଠନ କରିବା ନେଇ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ନିକଟରେ ଏହି ପ୍ରସ୍ତାବ ଦାଖଲ ପରେ କେନ୍ଦ୍ରରେ ଏକ ଉଚ୍ଚସ୍ତରୀୟ ଟିମ୍ ଜାଗା ପରିଦର୍ଶନ କରିଛନ୍ତି। କେନ୍ଦ୍ରର ଏହି ଟିମ୍ ଗସ୍ତ ପରେ ଉପକଣ୍ଠରେ ନ୍ୟୁ ସିଟି ହେବା ନେଇ ଆଶା ବଢ଼ିବାରେ ଲାଗିଛି। ଏହି ଯୋଜନାରେ ମୁଖ୍ୟତଃ ସିଟିରେ କେଉଁ ପ୍ରକାର ସୁବିଧା ରହିବ ଓ ଏହା ପରିବେଶ ଉପଯୋଗୀ ହୋଇପାରିବ କି ନାହିଁ, ସେ ନେଇ ଅଧିକ ଗୁରୁତ୍ୱ ଦିଆଯାଇଛି। ଦିଆଯାଇଥିବା ଏହି ପ୍ରସ୍ତାବକୁ କେନ୍ଦ୍ର ସରକାର ସ୍ୱୀକୃତି ଦେଇପାରନ୍ତି ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।